ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ତେବେ ଏତେବେଳ ଯାଏ ଯେଉଁ ଆମେ ଆଲୋଚନା କଲେ, ଏବେ ଆପଣମାନେ କୁହନ୍ତୁ, ଯେଉଁମାନେ ଆମର ନିନ୍ଦୁକ ସାଜୁଛନ୍ତି, ଆମର କୁତ୍ସାରଟନା କରୁଛନ୍ତି, ତାଙ୍କ ପାଇଁ ଆମେ କି ପଦକ୍ଷେପ ନେବା? ସେମାନେ ତ ଜାଗତିକ ମାପକାଠିରେ ଆମକୁ ମାପୁଛନ୍ତି ନା। ସମସ୍ତଙ୍କ ଭିତରେ କୋଉ ଭାବଟା ସତ୍ୟ ରହିଛି ସେମାନେ କ'ଣ ସେଇଟା ବୁଝୁଛନ୍ତି କି? ତେଣୁ ଜାଗତିକ ସ୍କୁଲ, କଲେଜ, ୟୁନିଭର୍ସିଟି ପାଠ ଅଲଗା, ଗୁରୁକୁଳର ପାଠ ହେଉଛି ଅଲଗା, ଗୁରୁ ଘରର ପାଠ ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଠାକୁରେ ସନ୍ତର 17 ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ଚରମରେ ମନେ ପଡୁଛି କି ନାହିଁ ଆପଣଙ୍କର? ଚରମ ଯଦି ପଢୁଥିବେ ମନେ ପଡିବ, ନହେଲେ ମତେ ସିନା ପଚାରିଦେଲେ ମୁଁ ଯୋଉ ଆନ୍ସର କରିବି ଆପଣ ସେଥିରେ ଖୁସି ହେଇପାରିବେ ନାହିଁ। କାରଣ ଯଦି ଚରମକୁ ପଢୁଥିବେ ତେବେ ସବୁ ଗୁଡାକ ଆପେ ଆପେ ମନେ ପଡିଯିବ। ତେଣୁ 17 ସଂଖ୍ୟା ଚରମରେ ଠାକୁର ମୋର କହିଲେ ବିଶ୍ୱଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣବିନ୍ଦୁକୁ ନେଇ ଗଠିତ। ବିଶ୍ୱ ଶବ୍ଦଟା ଏଠି ସେ ପ୍ରୟୋଗ କରିଛନ୍ତି। ବିଶ୍ୱ, ଈଶ୍ୱରଙ୍କର ପ୍ରତ୍ୟେକଟି ସନ୍ତାନ ତୁମର ହଉଛନ୍ତି ଭାଇ। ତେଣୁ ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ ଠାକୁରେ ମୋର ତିଆରି କଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ବୁଝିପାରୁଛ ନା? ଠାକୁରେ ମୋର ପୁରା କହିଦେଲେ, କହିଲେ ବାଟରେ ଘାଟରେ ଯାହାକୁ ଦେଖୁଛୁ ସମସ୍ତେ ତୋର ଭାଇ। ବୁଝିପାରୁଛନ୍ତି? ଏଟା ପଞ୍ଚମ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେରେ ଠାକୁରେ କହିଲେ ବାଟରେ ଘାଟରେ ଯାହାକୁ ଦେଖୁଛୁ ସମସ୍ତେ ତୋର ଭାଇ, କାହାକୁ ଭାତୃ ସ୍ନେହରୁ ବଞ୍ଚିତ କରିବୁ ନାହିଁ। ତେବେ ଭାଇ ଭଉଣୀ ମାନେ, କାହାକୁ ଜଣକୁ ଯଦି ଭାତୃତ୍ୱ ସ୍ନେହରୁ ବଞ୍ଚିତ ନ କରିବା ପାଇଁ ଗୁରୁଙ୍କର ନିର୍ଦ୍ଦେଶ ରହିଛି, ଆଉ ତୁମେ ନିନ୍ଦୁକ ପାଇଁ କଣ ଗୋଟେ ପଦକ୍ଷେପ ନବ? କଣ କିରେ ଭାଇ? ସେ କହିଲେ କାହାକୁ ଜଣକୁ ବି ତୁ ଭାତୃ ସ୍ନେହରୁ ବଞ୍ଚିତ କରିବୁ ନାହିଁ। ତେବେ ଯିଏ ତୋର ନିନ୍ଦା କରୁଛି ସେ ତ ତୋର ଭାଇ, ଆଉ ତୁ କଣ ତା ପାଇଁ ପଦକ୍ଷେପଟା କଣ ନବୁ ମତେ କୁହ? ଠାକୁରେ ଷଷ୍ଠ ସଂଖ୍ୟା ଚରମରେ କହିଲେ ସମସ୍ତଙ୍କର ଜନ୍ମଦାତା ପିତା ଜଣେ, ସମସ୍ତଙ୍କ ମଧ୍ୟରେ ଜନ୍ମଗତ ଭ୍ରାତୃତ୍ୱ ସମ୍ପର୍କ। ଧନରେ ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପ୍ରକୃତରେ ସନାତନ ମାନବିକ ଧର୍ମର ମୂଳ ନୀତି, ସେଥିରୁ କେବେ ବି ଓହରି ଯିବୁନି। ଏ ସମଗ୍ର ଜୀବ ଶରୀରରେ ତୋ ପିତାର ରକ୍ତ, ତୋ ପିତାର ଅବୟବ, ତୋ ପିତାର ପ୍ରାଣ, ତୋ ପିତାର ଜ୍ୟୋତି ବିରାଜିତ। ସକଳ ଜୀବ ଜଗତ ଗୋଟିଏ ଆତ୍ମସୂତ୍ରରେ ଛନ୍ଦା ହୋଇଛି। ତୋର ପିତା ଏବଂ ତୋ ପିତାଙ୍କର ସନ୍ତାନ ସନ୍ତତି ଏ ଜୀବକୁଳ ଏକ ଏବଂ ଅଭିନ୍ନ। ଏ ନୀତି ଛାଡ଼ିଲେ ସନାତନ ଧର୍ମନୀତିରେ ରହିବ କିପରି? ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ କଲେ ସର୍ବଦା ଏବଂ ସର୍ବଥା ଈଶ୍ୱରୀୟ ସତ୍ତା ଉପଲବ୍ଧି ନିଶ୍ଚୟ କରିବ।
ହରି ହରି ବୋଲ।
ତେଣୁ ଠାକୁରଙ୍କ ନିର୍ଦ୍ଦେଶ ବୁଝିପାରୁଛନ୍ତି ନା ଭାଇ ଭଉଣୀ ମାନେ? ସମସ୍ତଙ୍କ ପାଇଁ ଭଲ ପାଇବା ରହିଲେ ଈଶ୍ୱରୀୟ ସତ୍ତା ତୁମେ ଉପଲବ୍ଧି କରିପାରିବ। ସନାତନ ଧର୍ମର ମୂଳ ନୀତି ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରେମ, ସମସ୍ତଙ୍କୁ ଭଲ ପାଇବା। ବୁଝିପାରୁଛ ନା କଥା? ତୁମକୁ କିଏ ଘୃଣା କରିପାରେ, କିନ୍ତୁ ତୁମେ ତାକୁ ଭଲ ପାଇବ। ଏଇଟା ହଉଛି ପଦକ୍ଷେପ। ଭାଇ ହଁ, ମନେ ପଡିଗଲା ସୁନ୍ଦର କଥା। ଭାଇ ଯୋଉ କହିଲେ ଆମେ ତା ପ୍ରତି ପଦକ୍ଷେପ କଣ ନବା? ନକାରାତ୍ମକ ପଦକ୍ଷେପ ନେଇ ହବ ନାହିଁ। ଯଦି ନବା ସକାରାତ୍ମକ ପଦକ୍ଷେପ ନବା। ସିଏ ଆମର ନିନ୍ଦା ଗାଉ, ଆମର ପଦକ୍ଷେପ ହେଲା ଆମେ ତାର ପ୍ରଶଂସା କରିବା। ସିଏ ଆମକୁ ଘୃଣା କରୁ, ଆମର ପଦକ୍ଷେପ ହେଲା ଆମେ ତାକୁ ଭଲ ପାଇବା। ଏଥର ବୁଝିହେଲା ଭାଇ ଭଉଣୀ ମାନେ? ତେଣୁ ଈଶ୍ୱରୀୟ ସତ୍ତା ନିଜ ଭିତରେ ଉପଲବ୍ଧି କରିବାକୁ ହେଲେ କଣ କରିବାକୁ ପଡିବ? ଅନ୍ୟକୁ ଭଲ ପାଇବ, ସମସ୍ତଙ୍କୁ ଭଲ ପାଇବ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାର। ବୁଝିପାରୁଛ ନା? ଖାଲି ଯୋଉଟା ଠାକୁର ମୋର କହିଲେ, ଯଦି ତୁମେ ଆମକୁ ପ୍ରକୃତରେ ଭଲ ପାଉଥାଅ, ଜଡ଼ ଆଉ ଚେତନ, ଯୋଉଟା ଭାଗବତ କହିଲେ, କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପର ବ୍ରହ୍ମ।
ବୋଲ ସଚିଦାନନ୍ଦ ଚରମନାଥ କି। ତେଣୁ ସଜନ କହିଲେ କାଷ୍ଠ ପାଷାଣ ତରୁ ତୃଣ ଏ ସର୍ବ ଘଟେ ନାରାୟଣ। କାଠ ଭିତରେ ନାରାୟଣ ଅଛନ୍ତି ବୋଲି ସେ ରୂପାନ୍ତରିତ ହେଇଛି ବ୍ୟାସାସନ ରୂପରେ, ସେ ଖଟ ପଲଙ୍କରେ ରୂପାନ୍ତରିତ ହେଇ ପାରୁଛି। ଏଇଟା ହଉଛି ଦିବ୍ୟ ଦର୍ଶନ। ପଥର ଭିତରେ ନାରାୟଣ ଅଛନ୍ତି ବୋଲି ସିଏ ଆମକୁ ସହାୟ ହଉଛନ୍ତି, ଘରର କାନ୍ଥ ରୂପରେ ଥାଇ ଖରା ବର୍ଷା ଶୀତରୁ ରକ୍ଷା କରୁଛନ୍ତି, ଆମର ଘର ହେଇଛନ୍ତି। ବୁଝିପାରୁଛନ୍ତି? ସେଇ ଆଜବେଷ୍ଟସ ଉପରେ ଅଛନ୍ତି କିଏ? ଭଗବାନ। ଆଜବେଷ୍ଟସ ଭିତରେ ଏଇ ଯୋଉ ଟେଣ୍ଟ କପଡ଼ା ଆପଣମାନେ ଦେଖୁଛନ୍ତି, ଏ ଟେଣ୍ଟ କପଡ଼ା ଆମ ମୁଣ୍ଡ ଉପରେ ଅଛି। ଶୀତ ଦିନର ସତସଙ୍ଗ ଆଜି। ଯଦି ଟେଣ୍ଟ କପଡ଼ାଟା ଉପରେ ନଥାନ୍ତା ଆମ ନାକରୁ ପାଣି ଗଳି ପଡ଼ିବନି ନା? ଯେତେ ଜୋରେ ଶୀତ ହଉଛି, କାକର ପଡୁଛି, ଶିଶିର ବିନ୍ଦୁ। ତେବେ କୁହନ୍ତୁ ନା, ସିଏ ସେଇ ଜଡ଼ ଭିତରେ ବି ଅଛନ୍ତି ଠାକୁରେ। ଜଡ଼ ଭିତରେ ଅଛନ୍ତି ବୋଲି ଆମକୁ ଆଜି ସୁରକ୍ଷା ଦଉଛନ୍ତି, ଆମ ମୁଣ୍ଡ ଉପରେ ଛାତ ହେଇ ସିଏ ଅଛନ୍ତି। ଏଇଟା ହଉଛି ଆତ୍ମଜ୍ଞାନ। ଠାକୁର କହିଲେ ଜଡ଼ ଚେତନ ତୁ ସମସ୍ତଙ୍କୁ ଭଲ ପାଇବୁ, ଯେହେତୁ ସମସ୍ତେ ତୋ କାମରେ ଆସୁଛନ୍ତି। ଆଚ୍ଛା, ମୁଁ ଯଦି ଜଡ଼ଟାକୁ ଭଲ ପାଇବି, ମତେ ଯିଏ ତ ନିନ୍ଦା କରୁଛି ସିଏ ଜିଅନ୍ତା ମୋ ଭାଇଟା, ହଁ କି ନାଇଁ? ସେ ନିନ୍ଦା କରୁ, ସେ ଠାକୁରଙ୍କର ଅବୁଝା ପୁଅ, ମୁଁ ଠାକୁରଙ୍କର ବୁଝିଲା ପୁଅ। ଠାକୁର କହିଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ, ବୁଝିପାରୁଛ ନା? ଆଜି ଏ ଚୈତନ୍ୟ ଯାର ଜାଗ୍ରତ ହେଲା, ସେ କଣ କରିବ? ପଦକ୍ଷେପ ନବ, ତାକୁ ଭଲ ପାଇବ, ଆଉ କଣ? ବୁଝିଲା ଭାଇମାନେ? କହିଲେ ବିଶ୍ୱ ଭ୍ରାତୃତ୍ୱ ପ୍ରେମ ପରା ସନାତନ ଧର୍ମର ମୂଳ ନୀତି। ଠାକୁରେ ଅବଶୋଷ ମନରେ ପୁଣି କହିଦେଲେ ତା ତଳ ଧାଡ଼ିରେ, କହିଲେ ଚରମରେ ମୋର ପ୍ରିୟ ସନ୍ତାନରେ, ଆଜି ଏଇ ସନାତନ ମାନବିକ ଧର୍ମର ମୂଳ ନୀତି ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଭୁଲି ମାନବ ସମାଜ ଧ୍ୱଂସାଭିମୁଖୀ ହେଇଛି। ଆଜି ଯଦି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ମଣିଷ ଅନ୍ୟକୁ ହିଂସା କରି ବିଶ୍ୱ ପ୍ରେମକୁ ଭୁଲି ନିଜ ଶରୀର ଭିତରେ ବିଷକ୍ରିୟା ସୃଷ୍ଟି କରୁଛି। ହିଂସା ଈର୍ଷାଟା ଅମୃତ କ୍ରିୟା ନା ବିଷକ୍ରିୟା? ବିଷକ୍ରିୟା। ମୋ ଠାକୁର କହିଲେ ତିଳେ ପ୍ରମାଣ ଅହଙ୍କାର ବିନ୍ଦୁ ଏ ବିଷ ଭଳି ଭୟଙ୍କର। ମଣିଷ ଅହଙ୍କାରରେ ମାତି ଅନ୍ୟର ନିନ୍ଦା କରୁଛି। ଅନ୍ୟର ପ୍ରତିଭା ଯଦି ବଢିଗଲା, ଅନ୍ୟର କୃତିତ୍ୱ ଯଦି ବଢିଗଲା, ସେ ତାକୁ ଦେଖିକିରି ସମ୍ଭାଳି ପାରୁ ନାହିଁ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ଠାକୁରେ ଅବଶୋଷ ହେଇକରି କହୁଛନ୍ତି, ଆଜି ଏଇ ସନାତନ ମାନବିକ ଧର୍ମର ମୂଳନୀତି ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଭୁଲି ମାନବ ସମାଜ ଧ୍ୱଂସାଭିମୁଖୀ ହେଇଛି, ନିଜେ ବି ସେ ଧ୍ୱଂସ ହଉଛି। ଆରେ ଭାଇ, ନିଜ ଭିତରେ ଅନ୍ୟ ପ୍ରତି ଯେତେବେଳେ ନିନ୍ଦା ସୂଚକ ବାକ୍ୟଟା ଆସୁଛି, ବୁଝିପାରୁଛ ନା? କିଏ ଲେଖିକିରି ବାହାର କରିଦଉଛି, କିଏ କହିକିରି ଭଏସ ରେକର୍ଡ କରିକିରି ଅନ୍ୟର ନିନ୍ଦା ବାହାର କରିଦଉଛି। ଏଗୁଡାକରେ ହଉଛି କଣ କହିଲ? ସେ କାହିଁକି ନିଜକୁ ନିଜେ ଧ୍ୱଂସ କରୁଛନ୍ତି କହିଲ ଅପା? ଯେତିକି ସମୟ ସିଏ ଅନ୍ୟର ନିନ୍ଦା କଲେ, ସେତିକି ସମୟ ବୀଜ ମନ୍ତ୍ର ଜପିବାରୁ ସେ ବିରତ ହେଲେ କି ନାହିଁ? ଠାକୁରେ ମୋର କହିଲେ ମୁହୂର୍ତ୍ତ ନଷ୍ଟ କରିବୁ ନାହିଁ, ତୁ ମୁହୂର୍ତ୍ତ ସାଧନା କରୁଛୁ ରେ ଧନ। ତେଣୁ ମୁହୂର୍ତ୍ତ ସାଧନାଟା କଣ? ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆମେ ଚିନ୍ତା କରିବା। ତେବେ ମଣିଷ କେହି କାହାର ନୁହନ୍ତି କାହିଁ ହେଇପାରୁଛ ହଉଛନ୍ତି କହିଲ? ପ୍ରତି ମୁହୂର୍ତ୍ତରେ ତାଙ୍କୁ ଭଜନ କରୁ ନାହାନ୍ତି। ତେଣୁ ଯଶୋବନ୍ତ ଦାସ କହିଦେଲେନି କି, ବଡ ମାୟା ବିଜୀବ ନୁହେଁ କାହାରି, ବଡ ମାୟା
ଜୀବ ନୁହେଁ କାହାରି,
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଦିନେ ନ ଭଜୁ
ରାମ କୃଷ୍ଣ ଶ୍ରୀ ହରି।
ବଡ
ମାୟା ଜୀବ ନୁହେଁ କାହାରି,
ବଡ ମାୟା ଜୀବ
ନୁହେଁ କାହାରି।
ବୋଲ ସଚିଦାନନ୍ଦ ଭଗବାନ। କହିଲେ ମାୟା ବି ଜୀବ କାହାରି ନୁହେଁ, ସ୍ୱାର୍ଥରେ ବାଧା ଆସିଲେ କେହି କାହାରି ନୁହନ୍ତି। ତେବେ ବ୍ୟକ୍ତିଗତ ସ୍ୱାର୍ଥକୁ ତେଜି ବିଶ୍ୱ ପ୍ରେମକୁ ନିଜ ଭିତରେ ଜାଗ୍ରତ କରିବାକୁ ହେଲେ କଣ କରିବାକୁ ପଡିବ? ଭଜିବାକୁ ପଡିବ ରାମକୃଷ୍ଣ ଶ୍ରୀହରି। ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ରକୁ ଯିଏ ସବୁବେଳେ ଭଜନ କରୁଥିବ, ତା ଭିତରେ ଅମୃତ କ୍ରିୟା ସୃଷ୍ଟି ହେବ, ସିଏ ସମସ୍ତଙ୍କୁ ଭାଇ ବୋଲି ଭାବିବ। ଖରାପ କାମ କଲେ ବି ଖରାପଟା ତାକୁ ଦେଖାଯିବ ନାହିଁ। ଆଜିକାଲି ସଂସାରରେ ପାରିବାରିକ ଜୀବନରେ କହିଲ, ଯଦି ମା ତମେ ବିବାହ କରିବା ପୂର୍ବରୁ ତମକୁ କଡ଼ା କଥାରେ ଗାଳି ଦେଇଥିଲା କି ନାହିଁ? ଦେଇଥିଲା। ଘର ଛାଡ଼ି କୁଆଡ଼େ ପଳେଇଥିଲ? ସେଇ ଘରେ ରହିଥିଲ କି ନାହିଁ? ମାକୁ ପୁଣି କୁଣ୍ଢେଇ ପକେଇ ଚୁମାଟେ ଦେଇଥିଲ କି ନାହିଁ? ବୋଉଲ ବାଡ଼ି ଦେ ଭାତ, ମତେ ଜୋରରେ ଭୋକ ହେଲାଣି କହିଥିଲ କି ନାହିଁ? ଆଜି ଯେତେବେଳେ ସ୍ତ୍ରୀଟା ଆସିଗଲା, ଆଉ ଗୋଟେ ନାରୀ ତମକୁ ମିଳିଗଲା। ଆଗରୁ ମାର ପଣତ କାନିକି ଭରସା କରିଥିଲ, ଆଜି ଆଉ ଗୋଟିଏ ନାରୀ ତୁମକୁ ମିଳିଗଲା। ମିଳିଗଲା ପରେ ମା ଯଦି କଡ଼ା କଥା ପଦେ କହିଦେଲ, ଏବେ ଛାତିକି ଲାଗି ଯାଉଛି। ଆଗରୁ ତ ଛାତିକି ଲାଗୁନଥିଲା, ଏବେ କାହିଁକି ଛାତିକି ଲାଗି ଯାଉଛି? ନା ଗୋଟେ ନାରୀର ସାନ୍ନିଧ୍ୟ ପାଇଲ ବୋଲି ଜନ୍ମ କଲା ମାର ସାନ୍ନିଧ୍ୟକୁ ତୁମେ ହେ ଅଜ୍ଞାନ କରୁଛ। ବୁଝିପାରିଲ କଥା? ଏହା ହେଉଛି ଚିରନ୍ତନ ସତ୍ୟ, ଭିତରେ ଅନ୍ତରାଳରେ ଲୁଚି ରହିଥିବା ଦର୍ଶନ। ବୁଝିପାରୁଛ କଥା? ତେଣୁ ମୋ ଭାଇକି ମୁଁ ଯଦି ଭଲ ପାଉଛି, ତାର ମୋ ମାର କଡ଼ା କଥାଟା ଆଗରୁ ଭଲ ଲାଗୁଥିଲା, ଏବେ ଭଲ ଲାଗୁନି। ମୋ ଭିତରେ ଅହଙ୍କାର ଅବୁଝାମଣା ପଶି ଯାଇଛି, ମୁଁ ବାସ୍ତବ ଦର୍ଶନକୁ ଦେଖିପାରୁନାହିଁ, ସତ୍ୟ ମତେ ଦର୍ଶନ ହଉ ନାହିଁ। ତେବେ ବାସ୍ତବ ସତ୍ୟଟା କଣ? ମୋ ମା ଜଙ୍ଘରେ ମୁଁ ଝାଡ଼ା ଫେରିଥିଲି, ମୁଁ ପରିସ୍ରା କରିଦେଇକିରି ତା ପାଟ ଲୁଗାକୁ ଦିନେ ବି ଭିଜେଇ ଦେଇଥିଲି। ବାହାଘରକୁ ସେ ପାଟ ଲୁଗାଟା ପିନ୍ଧି ଯାଇଥିଲା, ମତେ କାଖେଇ ଧରିଥିଲା। ଏ କଥାକୁ ମନେ ରଖିପାରିଛନ୍ତି? ତେଣୁ ମୋ ଠାକୁର କହିଲେ ସମସ୍ତଙ୍କୁ ଭଲ ପାଅ, ଯଦି ମତେ ପ୍ରକୃତରେ ଭଲ ପାଉଛ ସମସ୍ତଙ୍କୁ ଭଲ ପାଅ। ଏ ଦର୍ଶନକୁ ଯିଏ ବୁଝିପାରିଛି ସେ ଅନ୍ୟର ନିନ୍ଦା ଗାଇବ ନା? କଣ କହୁଛ ଭାଇ ଭଉଣୀ ମାନେ? କଣ ଅପା, କଣ ଆପଣ କହୁଛନ୍ତି?
ଠାକୁରେ ମୋର କହିଲେ, ବିଶ୍ୱ ଭ୍ରାତୃତ୍ୱ ପ୍ରେମ ସନାତନ ମାନବିକ ଧର୍ମର ମୂଳ ନୀତି। ତମେ ସନାତନ ଧର୍ମରେ ଯୋଗ ଦେଇଛ, ସନାତନ ଧର୍ମର ପରିସରଭୁକ୍ତ ହେଇଛ, ମୂଳ ନୀତିକି ଛାଡି ଦେଇକିରି, ମୂଳ ନୀତିକି ଛାଡି। ଆଚ୍ଛା, ମୂଳକୁ ଯଦି ହାଣି ଦିଆଯାଏ, ଡାଳରେ ଆଉ ଫଳ ଫଳିବ? ତମେ ଯଦି ମୂଳଟାକୁ ଭୁଲି ଯାଉଛ, ତମ ଭିତରେ ଆଧ୍ୟାତ୍ମିକତାର ଫଳ, ପୁଣ୍ୟ ଫଳ, ଚରମ ପ୍ରାପ୍ତିର ଫଳ ତୁମକୁ ମିଳିବ? ତେଣୁ ସଜନ ବୃନ୍ଦ, ଆଜି ମଣିଷ ନିଜ ଭିତରେ ଈର୍ଷା ଭାବ ନେଇ, ପରଶ୍ରୀକାତର ଭାବ ନେଇ, ନିନ୍ଦା କରି ବିଷକ୍ରିୟା ସୃଷ୍ଟି କରୁଛି, ମାନେ ନିଜ ପିଣ୍ଡ ବ୍ରହ୍ମାଣ୍ଡକୁ ବି ଧ୍ୱଂସ କରୁଛି। ଆଜି ପିଣ୍ଡ ଧ୍ୱଂସ ହବାକୁ ଯାଉଛି, ବ୍ଲଡ ପ୍ରେସର ବଢୁଛି, ସେପଟେ ବ୍ରହ୍ମାଣ୍ଡ ବି ଧ୍ୱଂସ ହବାକୁ ଯାଉଛି। ଏଇ ବିଶ୍ୱ ପ୍ରେମକୁ ଆଜି ସମସ୍ତେ ଭୁଲି ଯାଇଛନ୍ତି ବୋଲି, ଗୁରୁଙ୍କର ଆଜ୍ଞା ଆଦେଶ ଭିତରେ କେହି ନାହାନ୍ତି ବୋଲି। ବୁଝିପାରୁଛ ନା? ସମସ୍ତଙ୍କ ପ୍ରତି ପ୍ରେମ ଭାବ ନ ରଖିଲେ କଣ କହୁଛ, ନିଜ ହୃଦୟରେ ଭଗବାନଙ୍କର ଦର୍ଶନ ମିଳିବ? ମିଳିବ? କଣ କହୁଛନ୍ତି ଠାକୁରେ ପୁରା କହିଲେ, ଏ ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ନିଜ ଭିତରେ ଜାଗରଣ କରି ରଖିଲେ ଯାଇ ଈଶ୍ୱରଙ୍କ ସତ୍ତାକୁ ତୁ ପ୍ରତି ମୁହୂର୍ତ୍ତରେ ଉପଲବ୍ଧି କରିପାରିବୁ। ତେଣୁ ଯଦି ମୋ ଭିତରେ ପ୍ରେମ ନାହିଁ, ମୁଁ ପ୍ରେମମୟ ଠାକୁରଙ୍କୁ ମୋ ଭିତରେ ଉପଲବ୍ଧି କରିପାରିବି? ତେବେ ଜୀବନଟା ବୃଥା ହେଲା ନା ଯଥା ହେଲା? ଜୀବନ ସାର୍ଥକ ହେଲା ନା ନିରର୍ଥକ ହେଲା? ନିରର୍ଥକ ହେଲା। ଠାକୁରେ ପୁରା ସନାତନ ଧର୍ମ ପ୍ରତିଷ୍ଠା ପାଇଁ ତିଆରି କରିଦେଲେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଆଉ କହିଲେ କୋଟି କୋଟି ପ୍ରାଣ ବିନ୍ଦୁକୁ ନେଇ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଗଠିତ ହେଇଛି। ବୁଝିପାରିଲେ? ଆଚ୍ଛା, ନାଁଟା ଦିଆଗଲା ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଆମେ ସେଥିରେ ଯୋଗ ଦେଲେ। ଆଚ୍ଛା, ନାମ ଯାହା କାମ ତାହା ଯଦି ନ ହବ, ତେବେ ଠାକୁରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରିବ? କଣ କହୁଛ? ଠାକୁରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହେଇପାରିବ? ତେବେ ଭାଇ ଭଉଣୀ ମାନେ, ତୁଳସୀ ଦାସ ଗୋସ୍ୱାମୀ ଶ୍ରୀ ରାମଚରିତ ମାନସରେ କେଡ଼େ ସୁନ୍ଦର କଦାପଦେ ଲେଖି ଦେଇଥିଲେ, ପ୍ରଭୁ ବ୍ୟାପକ ସର୍ବତ୍ର ସମାନ, ପ୍ରଭୁ ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରକଟ ହୋହି ଭଗବାନ, ପ୍ରେମ ତେ ପ୍ରକଟ ହୋହି ଭଗବାନ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି ବୋଲ ଚରମନାଥ ଗୁରୁସ୍ୱାମୀ ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ ବୋଲ ଆନନ୍ଦେ ଏକ ତେଣୁ ସଜନ ବୃନ୍ଦ, ଶ୍ରୀ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କଣ କହିଲେ?
ଜୟ। ଜୟ। ହରି ହରି ବୋଲ।
କହିଲେ ପ୍ରଭୁ ସର୍ବତ୍ର ବିଦ୍ୟମାନ, ପ୍ରଭୁ ବ୍ୟାପକ ସର୍ବତ୍ର ସମାନ। ସବୁରି ଭିତରେ ସମାନ ଭାବରେ ପ୍ରଭୁ ବ୍ୟାପିକିରି ଅଛନ୍ତି। ତୁମ ଭିତରେ ବି ଈଶ୍ୱରଙ୍କର ସତ୍ତା ବିଦ୍ୟମାନ, ମୋ ଭିତରେ ବି ଈଶ୍ୱରଙ୍କ ସତ୍ତା ବିଦ୍ୟମାନ। ତେବେ ପ୍ରଭୁଙ୍କୁ ଉପଲବ୍ଧି କେମିତି କରିବ? ସବୁରି ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ ମଣିଷ ଉପଲବ୍ଧି କରିପାରୁଛି କି? କାହିଁ କରିପାରୁନି? କଦଳୀ ଗଛଟାର ପତ୍ର ନେଳିଆ ଦେଖାଯାଉଛି, ଏଟା ଆଖିକି ଦେଖାଯାଉଛି। ଗେଣ୍ଡୁ ଫୁଲଟା କମଳା ରଙ୍ଗର ଦେଖାଯାଉଛି ଆଖିକି। ତେବେ ଗୋଲାପ ଫୁଲର ରଙ୍ଗଟା ଗୋଲାପୀ ଦେଖାଯାଉଛି ଆଖିକି। କିନ୍ତୁ ଗୋଲାପ ଫୁଲ ଭିତରେ ଭଗବାନ ଅଛନ୍ତି, ଯଦି ଜାଣିପାରିବ ଫୁଲଟାକୁ ଛିଣ୍ଡେଇ ଦେଇକିରି ଫୋପାଡ଼ି ଦବ ଜଣେ? ଠାକୁରେ କହିଲେନି, କହିଲେ ପ୍ରକୃତିରେ ତୋ ପିତା କେଡ଼େ ସୁନ୍ଦର ଭାବରେ ତୋ ପାଇଁ ସବୁ ସଜେଇ ରଖିଛନ୍ତି, ହେଲେ ତୁ କଣ କରୁଛୁ କହନି? ତୁ ସେ ଫୁଲଟାକୁ ଛିଣ୍ଡେଇକିରି ଦଳି ମକଚି ନଷ୍ଟ କରିଦଉଛୁ। ଠାକୁର କେଡ଼େ ଅବସୋସରେ କହିଛନ୍ତି, କାରଣ ସୃଷ୍ଟିଟା ତାଙ୍କର ନା। ତୁମେ ବି ତାଙ୍କର ସୃଷ୍ଟି, ମୁଁ ବି ତାଙ୍କର ସୃଷ୍ଟି। ତୁମେ ଗୋଟିଏ ତାଙ୍କର ଜୀବରୂପୀ ଫୁଲ, ମୁଁ ବି ତାଙ୍କର ଗୋଟିଏ ଜୀବରୂପୀ ଫୁଲ। ତେବେ ଆମେ ଫୁଲକୁ ଫୁଲ ଭ୍ରାତୃତ୍ୱ ସୂତ୍ରରେ ଗୋଟିଏ ସୂତାରେ ବାନ୍ଧି ହେଇଗଲେ ଦି ଜଣ ଯାକ ତାଙ୍କ ଗଳାରେ ଝୁଲିଥାନ୍ତେ। କିନ୍ତୁ ତୁ ମତେ ଘୃଣା କରୁଛୁ ମାନେ ମୋ ହୃଦୟ ରୂପୀ ଫୁଲ ବଗିଚାକୁ ତୁ ଗୋଡ଼ରେ ଦଳି ମକଚି ନଷ୍ଟ କରି ଦଉଛୁ। ତେବେ ମତେ ଦଳି ମକଚି ନଷ୍ଟ କରିଦେଲେ ତୋର ମୋର ଭିତରେ ତ ଭ୍ରାତୃତ୍ୱ ରହିଲାନି। ତେବେ ଆମେ ତୋର ମୋର ଗୁନ୍ଥି ହବା କେମିତି? ତାଙ୍କ ଗଳାରେ ଝୁଲିବା କେମିତି? ଯେ ତୁ ବି ଅଯୋଗ୍ୟ ହେଲୁ, ମତେ ବି ଗଳାରେ ଝୁଲିବାକୁ ଚାନ୍ସ ଦେଲୁ ନାହିଁ। କିନ୍ତୁ ମୁଁ ଚାନ୍ସ ପାଇ ଯାଇପାରିବି। କଣ ପାଇଁ? ମୋ ଭଳି ଆଉ ଯିଏ କିଏ ମିଳିଲେ ମତେ ଯୋଡ଼ି ଦେଇକିରି ସିଏ ବି ଝୁଲିବ, ମୁଁ ବି ଝୁଲିବି। କିନ୍ତୁ ତୁ ଯୋଉ ଦଳି ମକଚିଲା ବାଲା, ବୁଝିପାରୁଛୁ ନା? ଠାକୁରେ ମୋର କହିଲେ ଫୁଲର ରଙ୍ଗ, ରୂପ, ଗଢ଼ଣ, ବାସନା ଅଲଗା ଅଲଗା ହେଇପାରେ, ତୋର ରୁଚି ଅଲଗା ହେଇପାରେ, ମୋର ରୁଚି ଅଲଗା ହେଇପାରେ। କିନ୍ତୁ ଆମେ ଯେତେବେଳେ ତୋ ଘରେ ସିନା ତୋ ରୁଚି ଅଲଗା, ମୋ ଘରେ ସିନା ମୋ ରୁଚି ଅଲଗା, କିନ୍ତୁ ଆମେ ପରା ଗୋଟେ ଛାତ ତଳକୁ ଆସିଲେ, ଗୁରୁଙ୍କର ବାହୁ ଛାୟା ତଳକୁ ଆସିଲେ। ତେବେ ଏଠି ଗୁରୁଙ୍କର ନିୟମରେ ବଞ୍ଚିବି ନା ମୋ ଘର କାଇଦାରେ ବଞ୍ଚିବି?
ଗୁରୁଙ୍କର ନିୟମରେ ବଞ୍ଚିବି ନା। ବୁଝିପାରିଲ ନା କଥା? ତେଣୁ ସଜନ ବୃନ୍ଦ, ତେବେ ହୃଦୟ ଭିତରେ ଯଦି ପ୍ରେମ ଭାବ ରହିବ, ଆମେ ସିନା ଜାକି ଜାକି ହେଇକରି ଫୁଲ ଜାକି ଜାକି ହେଇକରି ମାଳାରେ ରହିବ। ଯଦି ଏଠି ଗୋଟେ ଫୁଲ, ଏଠି ଗୋଟେ ଫୁଲ, ମଝିରେ ସୂତା ଦେଖାଯାଉଥିବ, ମାଳା ସୁନ୍ଦର ଲାଗିବ? ଜାକି ଜାକି ରହିଲେ ନିବିଡ଼ ସମ୍ପର୍କ ନାଇଁ। ତେବେ ପ୍ରେମ ନ ରହିଲେ ସମ୍ପର୍କ ନିବିଡ଼ ହବ? ତେଣୁ ତୁଳସୀ ଦାସ ଗୋସ୍ୱାମୀ କେତେ ସୁନ୍ଦର କଥା କହିଲେ, ଠାକୁର ବି ସେଇ କଥା କହିଲେ ନା। ବିଶ୍ୱଭାତୃତ୍ୱ ପ୍ରେମ ହଉଛି ସନାତନ ଧର୍ମର ମୂଳ ନୀତି। ଏଠି ସେ କଣ କହିଲେ ତୁଳସୀ ଦାସ ଗୋସ୍ୱାମୀ? କହିଲେ ପ୍ରଭୁ ବ୍ୟାପକ ସର୍ବତ୍ର ସମାନ, ପ୍ରଭୁ ସବୁ ଜାଗାରେ ସମାନ ଭାବରେ ଅଛନ୍ତି, କିନ୍ତୁ ସମସ୍ତେ ଉପଲବ୍ଧି କାହିଁ କରିପାରୁନାହାନ୍ତି? ଠାକୁର କହିଲେ ତୋ ଭିତରେ ବିଶ୍ୱଭାତୃତ୍ୱ ପ୍ରେମ ରହିଲେ ସର୍ବଦା ସର୍ବଥା, ମାନେ ସବୁ ସମୟରେ ସବୁ ଜାଗାରେ ଈଶ୍ୱରୀୟ ସତ୍ତା ତୁ ଉପଲବ୍ଧି କରିପାରିବୁ। ତୋ ଭିତରେ ଯଦି ପ୍ରେମ ରହିଲା, ବିଶ୍ୱ ପ୍ରେମ। ଏଠି କଣ କହିଲେ ତୁଳସୀ ଦାସ? କହିଲେ ପ୍ରଭୁ ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରକଟ ହୋଇ ଭଗବାନ। ଯଦି ତୋ ଭିତରେ ପ୍ରେମ ଅଛି, ତୁ ନିଜ ଭିତରେ ଭଗବାନଙ୍କୁ ଉପଲବ୍ଧି କଲୁ, ଅନ୍ୟ ଭିତରେ ବି ଭଗବାନଙ୍କୁ ଉପଲବ୍ଧି କଲୁ। କାରଣ ପ୍ରେମରେ ହିଁ ପ୍ରଭୁ ପ୍ରକଟ ହୁଅନ୍ତି। ଏଥର ବୁଝିଲା କଥାଟି? ତେବେ ଆମେ କଣ ପଦକ୍ଷେପ ନେବା? ମୁଁ ତ ଏପର୍ଯ୍ୟନ୍ତ ଗୋଟିଏ ପ୍ରଶ୍ନର ଉତ୍ତର ସାରିପାରୁ ନାହିଁ। ଇଏ ଗୁରୁ ଘର ପାଠ, ଆଉ ବୁଝିବାଟା ବଡ କଷ୍ଟ। ଆଉ ଭାଇ ଯୋଉ ମତେ ପଚାରିଦେଲେ ପାଞ୍ଚଟା ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ହେଲା କଣ, ଯିଏ ଆମକୁ ନିନ୍ଦା କରୁଛି ଆମେ ତା ପାଇଁ ପଦକ୍ଷେପ କଣ ନବା? କଣ ପଦକ୍ଷେପ ନେବା ଏବେ କୁହ? ଆମେ ତାକୁ ପ୍ରେମ କରିବା। ଆଉ ସିଏ ଆମକୁ ଘୃଣା କରିକି ଆମର ନିନ୍ଦା କରୁ, ବୁଝିପାର? ସିଏ ତୁମର ନିନ୍ଦା କରୁ, ତୁମେ ତାର ନିନ୍ଦା କର ନାହିଁ। ତୁମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛ, ତେବେ ତାଙ୍କ ତିଆରି ଜଗତକୁ ମଧ୍ୟ ପ୍ରେମ କରିବ ନା ଆଉ, ହଁ କି ନାହିଁ? ତୁମର ଯିଏ ନିନ୍ଦା କରୁଛି ସିଏ ତୁମ ବାପାର ଛୁଆ କି ନୁହେଁ ମତେ କହିଲ? ଆଉ ବାପାର ଛୁଆକୁ ଘୃଣା କରିବା ଅର୍ଥ ବାପାକୁ ଘୃଣା କରିବା ନୁହେଁ କି? ଯିଏ ଯୋଉ କର୍ମ କରୁ, ଯୋଉ ଆଚରଣ କରୁ, ତୁମେ ତାର ସମାଲୋଚନା କର ନାହିଁ, ତେବେ ଯାଇ ତୁମେ ବିଶ୍ୱପ୍ରେମୀ ହୋଇପାରିବ। ଏ ସାର୍ଟିଫିକେଟ ଠାକୁରେ ତୁମକୁ ଦେବେ। ଠାକୁରେ ସେଇଥିପାଇଁ କହିଲେ, ତୋ ରୁଚିକୁ ନ ଛୁଇଁଲେ ତୁ ନୀରବ ରହିବୁ। ଏଇଟା ହଉଛି ପ୍ରେମ ସାଧନା, ଅସଲ ସାଧନା। ନିନ୍ଦା ପ୍ରଶଂସା ଦୁଇଟା ଯାକ ଈଶ୍ୱରଙ୍କ ସୃଷ୍ଟିରେ ଅଛି, ତାର କାର୍ଯ୍ୟକାରିତା ମଧ୍ୟ ଅଛି। ଯାହା ଅଛି ତାହା ଚାଲୁ ରହିବ ନିଶ୍ଚୟ। ଭଲ ମଣିଷ ମନ୍ଦ ମଣିଷ ଉଭୟ ଏ ସଂସାରରେ ଅଛନ୍ତି। ତେଣୁ ନିନ୍ଦା ପ୍ରଶଂସା ଯାହା ଦ୍ୱାରା ଯେଉଁ କାମ ଚାଲିବା କଥା ଚାଲିବ ନା ଚାଲିବନି? ଚାଲିବ ନା। ତେବେ ତୁମେ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ନେଇଛ, ବୁଝିପାରିଲ? ତୁମ ଭିତରେ ଚୈତନ୍ୟ ଜାଗରିତ ଅଛି। ତେଣୁ ତୁମ ଆଚରଣରେ ତୁମେ ପ୍ରେମକୁ ପ୍ରତିପାଦନ କରିବ। ଅନ୍ୟ ଜଣେ ତୁମର ନିନ୍ଦା କରିପାରେ, କିନ୍ତୁ ତୁମେ ଅନ୍ୟର ନିନ୍ଦା କରିବ ନାହିଁ। ହେଲା, ଯିଏ ତୁମ ବିରୁଦ୍ଧରେ ଯାଉ, ତୁମେ କିନ୍ତୁ ତା ବିରୁଦ୍ଧରେ ଯାଅ ନାହିଁ। ତୁମେ ଯାଇ ତେବେ ଯାଇ ତୁମେ ଈଶ୍ୱରଙ୍କ ପ୍ରେମକୁ ସାର୍ଥକ କରିପାରିବ, ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବ, ନିଜ ଭିତରେ ଈଶ୍ୱରୀୟ ସତ୍ତାକୁ ଉପଲବ୍ଧି କରିପାରିବ। ନିନ୍ଦା ପ୍ରଶଂସା ଦୁଇଟା ଯାକ ହଉଛି ଆସକ୍ତି। ମୋ ଠାକୁରେ କହିଲେ, ଯିଏ ଆସକ୍ତିରେ ପଡ଼ିବ ସେ ପ୍ରେମ ସିଦ୍ଧ ହେଇପାରିବ ନାହିଁ। ଆଉ କଣ ବୁଝିପାରିଲ ନା? ସାଧାରଣ ମଣିଷ ନିନ୍ଦା ଶୁଣିଲେ ଦୁଃଖୀ ହେଇଯାଏ, ହଁ କି ନାଇଁ ଭାଇ? ପ୍ରତିବାଦ କରେ, ପ୍ରତିହିଂସା ପରାୟଣ ହେଇଯାଏ। ପ୍ରଶଂସା ଶୁଣିଲେ ଖୁସି ହୁଏ, ଆଉ ପ୍ରଶଂସକଙ୍କ ପ୍ରତି ସାଙ୍ଗେ ସାଙ୍ଗେ ଅନୁରକ୍ତ ହେଇଯାଏ, ସିଏ ତା ଗୋଷ୍ଠୀ ରହିଗଲା, ବୁଝିପାରୁଛ? ଆଉ ତତ୍ତ୍ୱ ଦର୍ଶନ ହେଇଗଲେ ଦୁଇଟା ଯାକରୁ ତ ମୁକ୍ତି ମିଳିଯିବ। ଆଉ ନିନ୍ଦାରୁ ମୁକ୍ତି, ପ୍ରଶଂସାରୁ ବି ମୁକ୍ତି। ଜୀବନ କ୍ଷଣସ୍ଥାୟୀ, କେତେ ଦିନ ଏ ପୃଥିବୀରେ ରହିବ ଯେ ନିନ୍ଦାରେ ଦୁଃଖୀ ହେଇଯାଉଛ, ପ୍ରଶଂସା ଶୁଣି ଉତ୍ଫୁଲ୍ଲିତ ହଉଛ। ମତେ ଜଣେ କହିଲେ ତମର ବହୁତ କ୍ଷତି ହେଇଯିବ। ମୁଁ କହିଲି ହଉ ନା, ମୁଁ କେତେ ବର୍ଷ ଜିଇଁବି କି? 800 ବର୍ଷ। ମୁଁ କେଡ଼େ ବଡ଼ ଯୋଜନା କରିଛି କି ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରି ରହିବି ଯେ ମୋର କିଏ କ'ଣ ଗୋଟେ କ୍ଷତି କରିଦେଲେ ମୁଁ ତାର କ୍ଷତି କରିବାକୁ ଯିବି? ମୁଁ ତ ଅଳ୍ପ ଦିନ ପାଇଁ ଯିବି, କିନ୍ତୁ ଆତ୍ମା ହେଉଛି ଚିରନ୍ତନ। ଏ ଜନ୍ମର କର୍ମଫଳ ଆତ୍ମାକୁ ପ୍ରଭାବିତ କରିବ। ଇରେ ବାବା, ଏ ପାଠକୁ ଯିଏ ବୁଝିଛି ନା। ତେଣୁ ଜୀବନ ହେଉଛି କ୍ଷଣସ୍ଥାୟୀ। ଯେତେ ଦିନ ଏ ପୃଥିବୀରେ ରହିବ ନିନ୍ଦାରେ ଦୁଃଖୀ ହେଇଯିବ କାହିଁକି? ପ୍ରଶଂସା ଶୁଣି ଉତ୍ଫୁଲ୍ଲିତ ହେବ କାହିଁକି? ସବୁ କ୍ଷଣସ୍ଥାୟୀ। ଯୋଉ ଭାବଟା ଜନ୍ମ ଜନ୍ମାନ୍ତରବାଦକୁ ପ୍ରଭାବିତ କରିବ ସେଇଟାରେ ରୁଚି ରଖିବା କଥା ନା ଆଉ, ହଁ କି ନାହିଁ? ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ କେବଳ ପ୍ରେମ ଦରକାର। ନିନ୍ଦା ପ୍ରଶଂସା ଦୁଇଟା ଯାକକୁ କାନ ଦିଅ ନାହିଁ ସବୁବେଳେ, ତେବେ ଯାଇ ତୁମେ ଆନନ୍ଦରେ ରହିପାରିବ। ମଣିଷ ସତ୍ୟକୁ ଦର୍ଶନ କରିପାରୁନାହିଁ, ମହାଭାବକୁ ଗ୍ରହଣ କରିପାରୁନାହିଁ। ଛୋଟ ଛୁଆ କାହିଁକି କାନ୍ଦୁଛି ତା ମା ଜାଣିପାରୁଛି, ହଁ କି ନାହିଁ ମତେ କୁହ? ଛୋଟ ଛୁଆଟା ଖାଇବାକୁ କାନ୍ଦୁଛି ନା ଝାଡ଼ା ଫାରିଦେଲା ଯେ କାନ୍ଦୁଛି, ତାର କଣ ଦରକାର? ମୁଁ ଗୋଟେ ଜାଗାରେ ମନେକର ଚକୋଲେଟଟେ ରଖିଦେଇଥିଲି, ସେ ଜାଗାକୁ ମୋ ନାତି ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସୁଛି। ସେ ଦେଖିଥିଲା ଚକୋଲେଟଟା ସେଠି ଅଛି।
ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସୁଛି। ଯେତେବେଳେ ଦେଖିଲା ଚକୋଲେଟଟା ନାହିଁ, ପୁଣି ସେଠୁ ଫେରି ଯାଉଛି। କିନ୍ତୁ ତା ମନ କହୁଛି ସେଇଠି ଚକୋଲେଟଟା ଥିଲା, ତେଣୁ ପୁଣି ଥରେ ଗୁରୁଣ୍ଡି ଆସୁଛି। ଦେଖିଲା ନାହିଁ, ପୁଣି ପଳେଇଲା, ପୁଣି ଥରେ ଆସୁଛି ସେଇଠିକି। ତାହେଲେ ମା ଯିଏ ଜାଣିଛି ଅସଲ କଥାଟା, ସିଏ ହସିବ ନା ଦୁଃଖ କରିବ? ଛୋଟ ଛୁଆର ଏଇ ଯୋଉ ଆଚରଣକୁ ଦେଖିକିରି, ଏଇ ଯୋଉ ବ୍ୟବହାର ବୁଦ୍ଧିକି ଦେଖିକିରି ଜାଣିଥିବା ଲୋକଟା ହସିବ ନା ଆଉ? ହଁ, କଣ କହୁଛ? ମା ପାଖରେ ଛୁଆର ସମସ୍ତ କାର୍ଯ୍ୟକଳାପର ଅନୁଭବ ଅଛି। ତେଣୁ ଛୁଆ ଯାହା କରୁଛି ମାକୁ ଜଣା ପଡିଯାଉଛି, ତେଣୁ ମା ହସୁଛି। ହଁ କି ନାହିଁ? ତେବେ ଗୋଟେ ଲୋକ ତୁମର ନିନ୍ଦା କରୁଛି, ତମ ବିରୁଦ୍ଧରେ କାହିଁକି ଯାଉଛି, ତୁମେ ଅନୁଭବୀ ହେଲେ ଯାଇ ବୁଝିପାରିବ ନା ଆଉ। କଣ କହୁଛ? ଗଣ୍ଠି କଥାଟା ଜାଣିଗଲେ ତୁମେ ହସିବ ନା ତା ପ୍ରତି ରାଗିବ? ମତେ କୁହ, ହସିବ ନା? ସିଏ ସଂକୀର୍ଣ୍ଣ ମନା, ତାର ବିକୃତ ସ୍ୱାର୍ଥରେ ବାଧା ପଡ଼ିଛି ବୋଲି ସିଏ ତୁମର ନିନ୍ଦା ଗାଉଛି, ଗୁରୁ ଗୌରବକୁ ପାଶୋରି ଯାଉଛି, ବିଶ୍ୱ ପ୍ରେମକୁ ଭୁଲି ଯାଉଛି, ଭ୍ରାତୃତ୍ୱ ନଷ୍ଟ କରୁଛି। ଆ ମଣିଷ ପୃଥିବୀ ପୃଷ୍ଠକୁ ଖୁବ ଅଳ୍ପ ଦିନ ପାଇଁ ଆସିଛି ଏ ସଜନ ବୃନ୍ଦ। ମର୍ତ୍ତ୍ୟ ରହଣି କାଳର ଏଇ ଅଳ୍ପ ଦିନ ଭିତରେ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ତୁମେ ଚେଷ୍ଟା କରି ବିଦାୟ ନେଇଯାଅ। ଈଶ୍ୱରଙ୍କ ଉଦ୍ଦେଶ୍ୟ ଆଦର୍ଶକୁ ବୁଝିପାରିଲେ ସିନା ମଣିଷ ଏଠିକି କୋଉଥିପାଇଁ ଆସିଛି ସେ ଜାଣିବ, ନହେଲେ କେବଳ ଅଯଥା ଘାଣ୍ଟି ଚକଟି ହେଇକରି ଏ ଦୁନିଆରୁ ବିଦାୟ ନେବା କଥା। ହଁ କି ନାହିଁ ଭାଇମାନେ? ବାସ୍ତବରେ ଏଠାରୁ କିଛି ନବାର ନାହିଁ, କିଛି ପାଇବାର ନାହିଁ। ସତ କି ନାହିଁ ମତେ କୁହ? ଈଶ୍ୱରଙ୍କ ଇଚ୍ଛାରେ ଆସିଛ, ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରି ଚାଲିଯିବାଟା ହଉଛି ବୁଦ୍ଧିମାନର କାମ।
ହରି ହରି ବୋଲ।
ମୋର ଯଦି କିଛି ପାଇବାର ନାହିଁ, ନିନ୍ଦା କାହାକୁ କରିବି କାହିଁ, କାହା ବିରୁଦ୍ଧରେ ମୁଁ ଯିବି କାହିଁ? ମୋର ତ କିଛି ଏଠୁ ନବାର ନାହିଁ କି ପାଇବାର ନାହିଁ। ବୁଝିପାରିଲ? କେବଳ ମଙ୍ଗଳକର କାର୍ଯ୍ୟ କରିବା ପାଇଁ ମୋର ଜନ୍ମ ଏ ଧରା ପୃଷ୍ଠରେ। ପରୋପକାର ସ୍ୱର୍ଗାୟ। ମାନବିକତା ହେଉଛି ଅନ୍ୟର ସୁଖରେ ସୁଖୀ ହେବା, ଅନ୍ୟର ଦୁଃଖରେ ଦୁଃଖୀ ହେବା। ନିନ୍ଦା କରି ଅନ୍ୟର ଦୁଃଖର କାରଣ ସାଜିବା ଅର୍ଥ ଈଶ୍ୱରଙ୍କ ବିରୁଦ୍ଧରେ ଯିବା। ବୁଝିଗଲା? ତେଣୁ ଯିଏ ବୁଝିଛି ସିଏ ବୁଝିଲା ଭଳି କାମ କରୁଛି, ଆଉ ଯିଏ ନ ବୁଝିଛି, ଯିଏ ନ ବୁଝୁଛି ନାହିଁ ହୋ। ତୁମେ ଯଦି ମନୁଷ୍ୟ ଜୀବନର ବାସ୍ତବତାକୁ ବୁଝିପାରିଛ, ଗୁରୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଶତଚେଷ୍ଟିତ ହୁଅ। କାହାର ତୁମେ ନିନ୍ଦା କର ନାହିଁ, ବରଂ ପ୍ରଶଂସା କରି ଶିଖ। ଠାକୁରେ କହିଲେ, କଣ ପାଇଁ ଶିଖ ବୋଲି କହିଲେ ଠାକୁରେ? କହିଲେ, ଠାକୁରେ କହିଦେଇଥାନ୍ତେ ଯିଏ ତୋର ନିନ୍ଦା କରୁଛି ତୁ ତାର ପ୍ରଶଂସା କର। ଏମିତି ନ କହି କହିଲେ ଯିଏ ତୋର ନିନ୍ଦା କରୁଛି ତୁ ତାର ପ୍ରଶଂସା କରି ଶିଖି। କଣ ପାଇଁ କହିଲେ? ଇଆଡ଼େ ଶିଖି ବୋଲି କାହିଁ କହିଲେ? ଏପର୍ଯ୍ୟନ୍ତ ଆମେ ବି ସେ ଅଭ୍ୟାସ କରିନାହାନ୍ତି। ବେଳେ ବେଳେ ଆମକୁ କିଏ ନିନ୍ଦା କଲେ ଆମେ ମୁହଁ ଶୁଖେଇ ଦୁଃଖୀ ହେଇଯାଉଛନ୍ତି। ବୁଝିପାରିଲ ନା? ଏ ଭାବ ଆମ ଭିତରେ ବି ଏପର୍ଯ୍ୟନ୍ତ ବାସ୍ତବ ସ୍ୱଭାବଟା ଗୁରୁ ପରମ୍ପରାର ଆସିପାରି ନାହିଁ ବୋଲି, ଗୁରୁ ଜ୍ଞାନ ଆମ ଭିତରେ ଚୈତନ୍ୟଶୀଳ ହେଇନାହିଁ ବୋଲି ଆମକୁ ବି କହିଲେ ତୁ ବି ଠିକ ବୋଲି ମନେ ମନେ ଭାବି ନବୁନି, ଭାବିବୁନି ଯେ ଆମେ ସବୁ ଠିକ ହେଇ ଯାଇଛୁ। ବୁଝିପାରିଲ ନା? ତେଣୁ ସେ କହିଲେ ତୁ ଶିଖି। ଯିଏ ଠାକୁରଙ୍କର ଅମୃତ ସନ୍ତାନ ବୁଝିଲା ପୁଅ, ତାକୁ ବି କହୁଛନ୍ତି ତୁ ଆଉ ଟିକେ ରେକ୍ଟିଫାଏ ହେଇଯା, ଯେତିକି ବି ତୋ ପାଖରେ ଭଲ ଗୁଣ ଅଛି ତୁ ଆଉ ଟିକେ ଭଲରୁ ଅଧିକ ଭଲ ହେଇଯା। ଠାକୁର ଏଇଟା କହୁଛନ୍ତି। ତେଣୁ ଠାକୁର ମୋର କହିଲେ ତୁ ପ୍ରଶଂସା କରି ଶିଖି, ମୃତ୍ୟୁ ପର୍ଯ୍ୟନ୍ତ ବି ଶିଖିବାର ଅଛି। ଭାବିବନି ଯେ ନାଇଁ ନାଇଁ ମୁଁ ଠାକୁରଙ୍କର ଆଜ୍ଞା ପାଳି ପୁରା 100ରୁ 100 ଠିକ ହେଇଯାଇଛି। ନା, ମୃତ୍ୟୁ ପର୍ଯ୍ୟନ୍ତ ବି କେହି 100ରୁ 100 ଠିକ ହେଇପାରିବେ ନାହିଁ। ତେଣୁ ଠାକୁର କହିଲେ ତୁ ଶିଖି। ପ୍ରତ୍ୟେକଟି ଶବ୍ଦର ମୂଲ୍ୟ ଅଛି ଯେ ଠାକୁରଙ୍କ ଲେଖାର। କହିଲେ ତୁମର ଯଦି କେହି ନିନ୍ଦା କରୁଛି ତୁମେ ତାକୁ ଶୁଣ ନାହିଁ, କାନ ଦବୁ ନାହିଁ ରେ ଧନ। ଠାକୁର କହିଲେନି ପ୍ରଶଂସା କଲେ ବି ଉତ୍ଫୁଲ୍ଲିତ ହୁଅ ନାହିଁ। ଠାକୁରେ ଚତୁର୍ଥ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତରେ କହିଲେ ଚରମରେ ମୋ ଧନମଣି ନିନ୍ଦା ପ୍ରଶଂସାରେ ବାନ୍ଧି ହେଇଯିବୁ ନାହିଁ। କଣ କହିଲେ? କହିଲେ ନିନ୍ଦା ପ୍ରଶଂସାରେ ବାନ୍ଧି ହେଇଯିବୁ ନାହିଁ, ତାହା ମଧ୍ୟ ଆସକ୍ତି ବନ୍ଧନ ମଧ୍ୟ, ତାହା ବି ମୋହ। ନିନ୍ଦା କିମ୍ବା ପ୍ରଶଂସା ମିଳୁ ତାକୁ ସବୁ ପାଦରେ ଚଲା ପଥରେ ଦଳି ମକଚି ଆଗକୁ ମାଡ଼ିଯିବୁ। ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ କରିବାକୁ ହେଲେ ନିନ୍ଦା ପ୍ରଶଂସାକୁ ଖାତିର କରିବା ଉଚିତ ନୁହେଁ। ମାନେ କଣ ବୁଝିପାରିଲ ନା? ତମେ କହିବ ପ୍ରଶଂସାକୁ ଖାତିର କରିବି ନାହିଁ ମାନେ ନିନ୍ଦାକୁ ତ ଖାତିର କରିବିନି, ପ୍ରଶଂସାକୁ ଖାତିର କରିବିନି ମାନେ ନିନ୍ଦାଟାକୁ ଗ୍ରହଣ କରିବ ନାହିଁ। ଠାକୁର କହିଲେ ଯିଏ ଯୋଗୀ ସେ ନିନ୍ଦାକୁ ଯତ୍ନରେ ସାଇତି ରଖେ। କୈବଲ୍ୟ କଣିକାରେ ନିନ୍ଦାକୁ ଯତ୍ନରେ ସାଇତି ରଖେ, ପ୍ରଶଂସା ଠାରୁ ଦୂରକୁ ଯା। କଣ ପାଇଁ? ନିନ୍ଦାଟାକୁ ତ ଖାତିର କରିବା ନାହିଁ, ପ୍ରଶଂସାକୁ ପୁଣି ଖାତିର କରିବା ନାହିଁ କାହିଁକି? ନା।
ପ୍ରଶଂସାକୁ ଖାତିରି କରିବା ଅର୍ଥ ତମେ ଭଲ କାମ କରିଛ, ତମେ ଭଲ ଲୋକ, ତମ ମୁହଁ ସୁନ୍ଦର, ତମ ନାକ ସୁନ୍ଦର, ତମ ପରିବାର ଭଲ, ତମ ଜେଜେବାପା ଖାନଦାନୀ ବୁନିଆଦି, ଏମିତି ଯିଏ କହିଦେଲା ଲୋକ ଉତ୍ଫୁଲ୍ଲିତ ହେଇଯାଆନ୍ତେନି? ତମେ କର୍ମ ଗୋଟେ କରିଛ ବୋଲି ତମକୁ ଯଦି ପ୍ରଶଂସା କରି ଦିଆଗଲା, ତୁମେ ପ୍ରଶଂସାରେ ଯଦି ମୋହିତ ହେଇଗଲ, ତମର ଗୋଟେ ଅଭ୍ୟାସ ପଡ଼ିଯିବ, ସେଇଭଳିଆ ଶରୀର ଭିତରେ କୋଷ ଗଠନ ହେଇଯିବ। ପରବର୍ତ୍ତୀ ଅବସ୍ଥାରେ ଯଦି ତମକୁ କେହି ପ୍ରଶଂସା ନ କଲା, ତମେ କର୍ମ ଠାରୁ ଦୂରେଇ ରହ, ଆଉ କରିବିନି। ତେବେ କଣ ହେଲା ସେଥିରେ? ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବ। ସାରା ଜୀବନ ପ୍ରଭୁଙ୍କ କାମରେ ସୁବିଧା ଅସୁବିଧାରେ ସହଯୋଗ କଲେ ସଖା ପରି କଣ ଲୀଳାଙ୍ଗ ହେଇଯିବୁରେ ଧନ, ଜ୍ୟୋତି ଦର୍ଶନ କରିପାରିବୁ। ଏହା ପରା ଶାସ୍ତ୍ରର କଥା ଠାକୁରେ କହିଲେ। ତେବେ ତମେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ କାମରେ ଲାଗିପାରିବ ଯଦି ପ୍ରଶଂସାଟାକୁ ଶୁଣିବ? ସବୁବେଳେ ପ୍ରଶଂସା ଇଚ୍ଛା କରିବ। ତେଣୁ ନିନ୍ଦା ବି ଆସକତି, ପ୍ରଶଂସା ମଧ୍ୟ ଆସକତି। ବୁଝିପାରିଲ ନା? ହଁ, ଆଉ ଗୋଟିଏ କଥା, ନିଜ ପ୍ରତି ସବୁବେଳେ ଅନ୍ତର୍ଦୃଷ୍ଟି ପକେଇବା ଦରକାର। ମୁଁ କେତେ ଠିକ, ବୁଝିପାରିଲ? ମୁଁ କେତେ ଭୁଲ, ଏ ଦିଟା ଯାକ। ନହେଲେ ତମକୁ ଯିଏ ନିନ୍ଦା କରୁଛି ସତରେ ନିନ୍ଦା କରୁଥିବ, ହଁ କି ନାଇଁ? ତମେ ନିଜକୁ ସବୁବେଳେ ଅନ୍ତର୍ଦୃଷ୍ଟି ପକେଇବ। ତୁମ ଚରିତ୍ରର ସାର୍ଟିଫିକେଟ ବାହାର ଲୋକ ଦେଇପାରିବେ ନା ତୁମେ ନିଜେ ନିଜର ଭଲ ସାର୍ଟିଫିକେଟ ଦେଇପାରିବ? ମତେ କୁହ, କଣ କହୁଛ? ନିଜେ ନା। ମନ ଜାଣେ ପାପ, ମା ଜାଣେ ବାପ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତୁମେ ତୁମ ନିଜର ସାର୍ଟିଫିକେଟ ନିଜକୁ ନିଜେ ଦେଇପାରିବ। ନିଜେ ଯଦି ଗୁରୁ ନିର୍ଦ୍ଦେଶିତ ପଥରେ ଅଛ, ଠିକ ବାଟରେ ଅଛ, ତେବେ ନିନ୍ଦା ପ୍ରଶଂସାକୁ କାହିଁକି ଶୁଣିବ? ଯେ ଠିକ ବାଟରେ ଅଛି ତା ଭିତରେ ବା ନିନ୍ଦା ଶୁଣିଲେ ବି ପ୍ରତିକ୍ରିୟା ସୃଷ୍ଟି ହବନି କି ପ୍ରଶଂସା ଶୁଣିଲେ ବି ପ୍ରତିକ୍ରିୟା ସୃଷ୍ଟି ହବନି? ଯେ ବାଟଟାକୁ ଧରିଛି, ଯିଏ ନିନ୍ଦା କରୁଛି ସେଇଟା ତା କାମ, ସେ କଥାକୁ କାନ ନ ଦବାଟା ହଉଛି ତମ କାମ।
ହରି ହରି ବୋଲ।
ବୁଝିହେଲା? ସବୁଠୁ ବଡ କଥା ହେଲା, ତୁମର ଯିଏ ନିନ୍ଦା କରୁଛି ସିଏ ତୁମର ଭାଇ, ହଁ କି ନାଇଁ? ଠାକୁର କହିଲେ ବାଟରେ ଘାଟରେ ଯାହାକୁ ଦେଖୁଛୁ ସମସ୍ତେ ତୋର ଭାଇ। ବିଶ୍ୱଭାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣବିନ୍ଦୁକୁ ନେଇ ଗଠିତ, ଏ କଥାର ମର୍ମ ବୁଝିବାକୁ ପଡିବ। ତେଣୁ ଯିଏ ମୋର ନିନ୍ଦା କରୁଛି ସିଏ ବି ମୋ ପରମ ପିତାଙ୍କ ସନ୍ତାନ, ମୌଳିକ ଭ୍ରାତୃତ୍ୱ ସମ୍ପର୍କ ଅଛି ଆଉ ତା ସହିତ ମୋର, ସିଏ ମୋର ଭାଇ। ସିଏ ମୋ ବାପାର ଅବୁଝା ପୁଅ, ମୁଁ ବାପାର ବୁଝିଲା ପୁଅ। ଆପଣମାନେ ସମସ୍ତେ ପୁଅର ମନେକର ବୁଝିଲା ପୁଅ। ଏଇ ସତ୍ୟକୁ ଦର୍ଶନ କର, କୌଣସି ଭାଇର ଦୋଷ ଧରିବାକୁ ଇଚ୍ଛା ହବ ନାହିଁ।
ହରି ହରି ବୋଲ।
ବୁଝିପାରିଲ? କୌଣସି ଭାଇର ଦୋଷ ଧରି ତା ପ୍ରତି ଅସୂୟା ଭାବ ପ୍ରକଟ କଲେ ବାପା ଦୁଃଖ ପାଇବେ କି ନାହିଁ ମତେ କହିଲ? ତମେ ସବୁ ବାପାର ଛୁଆ, ଗୋଟେ ପୁଅକୁ ଆଉ ଗୋଟେ ପୁଅ ନିନ୍ଦା କରିବ, ବାପା ଦୁଃଖ ପାଇବେ କି ନାହିଁ ମତେ କୁହ? କଣ କହୁଛ? କାହା ପ୍ରତିଭାରେ କଳଙ୍କ ତମେ ଲଗେଇବ, କାହାର ବଡ ପଣିଆରେ ତୁମେ କଳଙ୍କ ଲଗେଇବାକୁ ଚେଷ୍ଟା କରିବ, ମନେକର କାହା ପ୍ରତିଷ୍ଠାରେ ଆଞ୍ଚ ଆଣିବାକୁ ଚେଷ୍ଟା କରିବ, ତେବେ ତମ ଉପରେ ବାପା ଖୁସି ହେବେ? ଗୋଟେ ବାପାର ତିନିଟା ପୁଅ, ବଡ ପୁଅ ଡାକ୍ତର ହେଇଛି, ତା ପ୍ରତି ବାପାର ମମତା ଅଛି। ଗୋଟେ ପୁଅ ସାଧାରଣ ଗୋଟେ ଶିକ୍ଷକ ବା କିରାଣୀ ଚାକିରିଟିଏ କରିଛି, ତା ପ୍ରତି ବାପାର ଭଲ ପାଇବା ଅଛି। ଆଉ ଯିଏ ଅଟୋ ରିକ୍ସା ଚଲାଉଛି ତା ପ୍ରତି ବାପାର ଭଲ ପାଇବା ଅଛି। ଯିଏ ବି ଦିନ ମଜୁରୀ କରୁଛି ତା ପ୍ରତି ବାପାର ଭଲ ପାଇବା ଅଛି। ଯଦି କିଏ କାହାକୁ ଉଚ୍ଚ ଭାବି ଅନ୍ୟକୁ ନୀଚ ଭାବିବ, ତେବେ ପରମ ପିତା ଭଗବାନ ତୁମ ଉପରେ ଖୁସି ହେବେ? କଣ କହୁଛ? କାହା ପ୍ରତିଷ୍ଠାରେ ତେଣୁ ଆଞ୍ଚ ଆଣିବ ନାହିଁ। ତ୍ରୟୋଦଶ ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ନିଜେ ପ୍ରତିଷ୍ଠିତ ହୁଅ, କ୍ଷତି ନାହିଁ, କିନ୍ତୁ ଅନ୍ୟର ପ୍ରତିଷ୍ଠାରେ ବାଧା ସୃଷ୍ଟି କର ନାହିଁ। କେତେ ସୁନ୍ଦର କଥା, ବୁଝିପାରିଲ କଥା? କଥା ନ ମାନିବାଟା ହଉଛି ଗୁରୁଦ୍ରୋହ ଭାଇ ଭଉଣୀ ମାନେ। ପ୍ରତିଷ୍ଠା, ମାନମର୍ଯ୍ୟାଦା ଇଏ ସବୁ ପୁରା କ୍ଷଣସ୍ଥାୟୀ, ନଶ୍ୱର। ଈଶ୍ୱର ହଉଛନ୍ତି ଚିରସ୍ଥାୟୀ, ଆମର ପ୍ରିୟତମ ଠାକୁରେ। ତେଣୁ ତାଙ୍କ କଥାଟାକୁ ଟିକେ ନଜର ଦବା, ତାଙ୍କ କଥାକୁ ଟିକେ ଗୁରୁତ୍ୱ ଦବା ନା। ଆଉ ଗୁରୁ ଗ୍ରହଣ କରିବ, ଗୁରୁଙ୍କ କଥାକୁ ଗୁରୁତ୍ୱ ନ ଦବ, ଇଏ କୋଉ ଭଳିଆ କଥା? ଠାକୁରେ 24 ସଂଖ୍ୟା ଚରମରେ କହିଲେ, ସବୁ କୁଭାବନାର ମୂଳ କାରଣ ହେଉଛି ତୋ ମନର ସଂକୀର୍ଣ୍ଣତା ଓ ଶରୀରର ମୋହ। ମନରେ ସଂକୀର୍ଣ୍ଣ ସୀମିତ ଭାବ ବସା ବାନ୍ଧି ଯାଉଛି। ତୁ କାହାର ପର ନହୁ, ତୋର ମଧ୍ୟ କେହି ପର ନୁହନ୍ତି। ତୁ ସମସ୍ତଙ୍କର ନିଜର, ତୋର ମଧ୍ୟ ସମସ୍ତେ ନିଜର। ଏଇ ମହାଭାବ ଗ୍ରହଣ କରି ବ୍ୟାପକ ହେଇଯା, ଦେଖିବୁ କୋଉ ସ୍ଥାନରେ ପହଞ୍ଚିବୁ। ସମସ୍ତେ ତ ପିତାଙ୍କ ଅଂଶ ବିଶେଷ ଆତ୍ମସତ୍ତା। ତେଣୁରେ ବାଉଳା, କାହାକୁ ତୁ ପର କହୁଛୁ, କାହାକୁ ନିନ୍ଦା କରୁଛୁ, କାହାଠାରୁ ଶ୍ରେଷ୍ଠ ହବାକୁ ଚାହୁଁଛୁ? ତୋ ପିତାଙ୍କୁ, ତୋ ପିତାଙ୍କ ଠାରୁ। ଠାକୁରଙ୍କର ଏ କଥା ଶୁଣିଲା ପରେ, ଭାବିଲା ପରେ ମନ ଭିତରେ ବହୁତ ଦୁଃଖ ଆସୁଛି ରେ ଭାଇ ଭଉଣୀ ମାନେ। ଠାକୁରଙ୍କୁ ଯଦି ଆମେ ଆମ ଆଚରଣ ଦ୍ୱାରା ଦୁଃଖ ଦେଲେ, ତେବେ ନିଜେ ତ ସୁଖୀ ହେଇପାରିବା ନାହିଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଆମେ ଅଲୋଡ଼ା ହେଇଯିବା।
ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବି, ଠାକୁରଙ୍କର ଅମୃତ ସନ୍ତାନ ହେବାର ପରିଚୟ ବହନ କରରେ ଭାଇ ଭଉଣୀ ମାନେ। ବୁଝିପାରୁଛନ୍ତି? ମଣିଷର ହୃଦୟ ବ୍ୟାପକ ହୋଇପାରୁନାହିଁ, ମହାଭାବକୁ ଗ୍ରହଣ କରିପାରୁନାହିଁ। ବ୍ୟାପକ ହୃଦୟକୁ ଗ୍ରହଣ କରିବା ପାଇଁ ଯୋଉ ଯୋଗ୍ୟତା ଦରକାର, ଠାକୁରେ ତାକୁ 15 ସଂଖ୍ୟା ଚରମରେ କି ସୁନ୍ଦର ଭାବରେ କହିଲେ। କହିଲେ ତୁ ଯୋଗ୍ୟତା ଅର୍ଜନ କରିବୁ ଯେତେବେଳେ ପିତାର ଅଧିକାର ପାଇବୁ। ଠାକୁରେ ହେଉଛନ୍ତି ପରମ ପିତା, କେଡ଼େ ଦୟାମୟ ଆମ ଭିତରେ ସେ ଦେଖି। ଠାକୁରେ କହିଲେ ମୁଁ ତୋତେ ମୋ ପରି ଦେଖିବାକୁ ଚାହୁଁଛି ରେ ଧନ। ତେଣୁ 15 ସଂଖ୍ୟା ଚରମରେ କହିଲେ ଯେତେବେଳେ ପିତାର ଅଧିକାର ପାଇବୁ ସେତେବେଳେ ପିତୃ ହୃଦୟର ବାତ୍ସଲ୍ୟ ମମତା ବଳରେ ପିତାର ଅନ୍ତରରେ ସନ୍ତାନ ପ୍ରତି ପୁଞ୍ଜୀଭୂତ ସ୍ନେହକୁ ତୁ ଅନୁଭବ କରିପାରିବୁ। ପିତାର ଅଧିକାର ପାଇବା ପାଇଁ ସାଧନା ଦରକାର ସଜନ ବୃନ୍ଦ। ବାପା ଯେମିତି ପୁଅର ଦୋଷ ଧରେ ନାହିଁ, ବଡ଼ ଭାଇ ସେମିତି ବାପ ସମାନ। ସାନ ଭାଇ ବି ମଧ୍ୟ ବଡ଼ ଭାଇ କି ବାପା ବୋଲି ଭାବିବା ଦରକାର। ତେଣୁ ଉଭୟ ଭାଇ ଭିତରେ ଭ୍ରାତୃତ୍ୱ ସମ୍ପର୍କ ନିବିଡ଼ ହେବା କଥା। ବାପାର ହୃଦୟ ନେଇ ଯିଏ ତୁମର ନିନ୍ଦା କରୁଛି ତାର ଦୋଷକୁ ତୁମେ ଧର ନାହିଁ। ଆଉ ଭାଇ ମୋତେ ପଚାରିଲେ, ଆମର ଯିଏ ନିନ୍ଦା କରୁଛି ଆମେ ତାକୁ ପାଇଁ କ'ଣ ପଦକ୍ଷେପ ନେବା? ପଦକ୍ଷେପ ନେବା, ତା ଦୋଷକୁ ଆମେ ଧରିବାନି। ସିଏ ଆମ ଦୋଷ ଧରୁ, ଆମର ଦୋଷ ନଥିଲେ ବି ସେ ଦୋଷକୁ ଧରିବ, ତଥାପି ଆମେ ତାର ଦୋଷକୁ ଧରିବା ନାହିଁ। ଚତୁର୍ଥ ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ମନ ଉଣା କରିବୁ ନାହିଁ ଧନ। କହିଛି ପରା, ତଳମୁହାଁ ହୋଇ ମୌନ ରହି ଅନ୍ତଃସ୍ଥଳରେ ଆମରି ଭାବକୁ ମୂଳ କରି ଆମ ପ୍ରେମ ରସରେ ମଜି ରହିବୁ। ଧୈର୍ଯ୍ୟ ଧରିବୁ, ସ୍ଥିର ଶାନ୍ତ ହୋଇ ରହିବୁ। ଆମେ ସୂକ୍ଷ୍ମରେ କ୍ରିୟା କରି ଚାଲିଛୁ, ଚାଲିବୁ। ତୋ ଉପରେ ଶୁଭ ନଜର ଢାଳି ଦେଇଛୁ, ଦବୁ, ସବୁ ତୁ ପାଇବୁ ରେ ଗଳାମାଳି, ଚରମ ପ୍ରାପ୍ତି ଲଭିବୁ। ଲକ୍ଷ୍ୟରେ ଲୟ ରଖି ଭୟ ଶୂନ୍ୟ ଶଙ୍କାହୀନ ହୋଇ ପାଦ ଗୋଟିଏ ଗୋଟିଏ ପକେଇ ଆଗେଇ ଚାଲିବୁ ମୋ ବାୟା। ତେଣୁ ଠାକୁରେ ମୋର ଆମକୁ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଆମେ ସେଇ ନିର୍ଦ୍ଦେଶକୁ ପାଳନ କରିବା ସଜନ ବୃନ୍ଦ। ଅନ୍ୟ କିଏ ଆମକୁ କ'ଣ କହିଲା ନ କହିଲା ସେତିକୁ ନଜର ନ ତୋଳିବା ପାଇଁ ଠାକୁରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବୁଝିହେଲା କଥା?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।